ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋରି ପାଇଁ ତୋ ପାଇଁରେ ଆପଣମାନେ ଦେଖିବାକୁ ପାଇବେ କି ରୁହି ଆଉ ଅର୍ଜୁନର ରେଷ୍ଟୁରାଣ୍ଟରେ ବାହାଘର ଚାଲୁଥିବା ସମୟରେ ଚିକି ତ ବହୁତ ଟେନସନ୍ ଥାଏ ଯେ, କାହିଁକି ନା ଅର୍ଜୁନ ଆଉ ଚିକି ହେଇଥିବା ରୁମ୍ରେ କଥାବାର୍ତ୍ତା, ଚିକି ମନରେ ସବୁବେଳେ ପ୍ରଶ୍ନ ଉଠିଯାଏ ଯେ କି ଏ କଥା ମୁଁ ସବୁବେଳେ ଇଂଲିଶ ମିଡ଼ିୟମ୍ କହିକି ରହିବି, କାରଣ ସେ ସବୁବେଳେ ସତ୍ ପଥରେ ଚାଲିଥାଏ ନା। ଆଉ ଯେତେ ଚେଷ୍ଟା କରେ ରାମକୁ କହିବା ପାଇଁକା, କିଛି ନା କିଛି ବାଧା ଆସିଯାଏ ଆଉ ତା କଥା କହୁଥିବା ସମୟରେ ତା କଥା ଅଟକି ରହିଯାଏ। ଏପଟେ ଅର୍ଜୁନ ଆଉ ରୁହିଙ୍କର ବାହାଘର ଚାଲିଥାଏ ଆଉ କାମିନୀ ଅଗସ୍ତ୍ୟ ପୁରା ରାଗରେ ଜର୍ଜରି କରିଥାଏ, କାରଣ ରୁହିର ଏଭଳିଆ ରୂପ ଦିନକୁ ଦିନ ବଦଳି ଚାଲିଛି। କିନ୍ତୁ ରାମଙ୍କର ହଠାତ୍ କିନା ସେଇ ଟାଇମ୍ରେ କାଶ ଉଠେ ଆଉ ଅର୍ଜୁନ ରାମ ଦୁଇ ଜଣ ପରସ୍ପରକୁ ଇଶାରା ଦେଇ ଅନିଅନି ହୁଅନ୍ତି। ଆଉ ସେତେବେଳେ ଅର୍ଜୁନ ରାମକୁ ହେଲ୍ପ କରିବା ପାଇଁକା ଅର୍ଜୁନ ସେତେବେଳେ କାଶ ଉଠିବ, କହିବେ କି ରୁହି, ମୁଁ ଟିକେ ବାହାରୁ ଆସିଛି। ନିଶା କହିବେ କି କ'ଣ ହେଲା କି? ନା, ଆକ୍ଚୁଆଲି ମୁଁ ଟିକେ ପାଣି ପିଇବି ତ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି। ଏପଟେ ରୁହି କହିବେ କି ଆରେ, ତୁମେ କାହିଁ ପାଣି ପିଇବ? ମୋ ଲୋକମାନେ ଅଛନ୍ତି ନା, ମୋ ଲୋକମାନେ ଆଣିବେ, ତମେ ବସ। ରୁହି କହିବା ମାତ୍ରେ ଅର୍ଜୁନ ସେତେବେଳେ କଥା ପ୍ଲାନ୍ କରି କହିବେ କି ଆରେ ନା ନା, ମୋ ନିଜ କାମ ମୁଁ ନିଜେ ହିଁ କରିବି, ମୋତେ କାହା ଦ୍ୱାରା କାମ କରିବାକୁ ଭଲ ଲାଗେନି। ବାସ୍, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇକି ସାଙ୍ଗେ ସାଙ୍ଗେ ଆସିବି। ପୁଣି ପଣ୍ଡିତକୁ ପଚାରିବେ କି ନନା, ଏବେ ମାନେ ଝିଅର କର୍ମ ଆରମ୍ଭ ହେବ ନା? ମୁଁ ଗଲେ ପାଣି ପିଇକି ଆସିଲେ କିଛି ଅସୁବିଧା ହେବ ନା? ଝିଅ କର୍ମ ଚାଲୁ ରହିବ ନା? ଏପଟେ ନନାଙ୍କୁ ଯେମିତି ପଚାରିବେ, ପୁରୋହିତ କହିବେ ହଁ, ଠିକ୍ ଅଛି, ତମେ ଯାଅ। ଆଉ ସେତେବେଳେ ଅର୍ଜୁନ ଉଠିକି ଯାଆନ୍ତି ହେରି। ଆଉ ଅର୍ଜୁନ ସେଇ କ୍ଷଣରେ ରାମ ମଧ୍ୟ ପ୍ଲାନ୍ ପକେଇକି ସେଇ ଜାଗାରୁ ମଧ୍ୟ ଯାଆନ୍ତି ହେରି। ଆଉ ଅର୍ଜୁନ ରାମ ଯେତେବେଳେ ଯାଇକି ତାଙ୍କ ସ୍ଥାନରେ ନିଜ ନିଜ ସ୍ଥାନରେ ଲୁଚିକିରି କଥା ହୁଅନ୍ତି, ଏପଟେ ନିଶା ମୁଣ୍ଡରେ ଆହୁରି ଚକ୍କର ଚାଲିଥାଏ, କିଛି ନା କିଛି କାଣ୍ଡ ହେବ। ଆଉ ଏପଟେ ଅର୍ଜୁନ ରାମ ଯେତେବେଳେ କଥା ହୁଅନ୍ତି, ଚିକି ସେତେବେଳେ ଧଡ଼ପଡ଼ ହେଇକି ଆସୁଥିବା ରାମକୁ କିଛି କହିବା ପାଇଁକା। ଆଉ ଦେଖେ ତ ଅର୍ଜୁନ ରାମକୁ ଦୁଇ ଜଣ କଥା ହେଉଛନ୍ତି। ପୁଣି ଚିକି କହିବେ କି ହଁ, ଏଇ ଗୋଟାକ ହିଁ ଠିକ୍ ସମୟ, ଏଇଠି ହିଁ ଇଂଲିଶ ମିଡ଼ିୟମ୍ ଅଛନ୍ତି, ମୁଁ ତାଙ୍କୁ ସବୁ ସତ କଥା କହିଦେବି, ଅର୍ଜୁନ ମୋତେ ଯାହା କହିଥିଲେ। ଚିକି ଯେତେ ଚେଷ୍ଟା କରେ ରାମଙ୍କ ପାଖକୁ ଆସିବା ପାଇଁକା, ଠିକ୍ ସେତିକିବେଳେ ନିଧି ଆସିଯାଆନ୍ତି ଆଉ ଶକ୍ତିକୁ ଧରି କହିବେ କି ଭାଉଜ, ଦେଖ ନା, ଶକ୍ତି ବହୁତ ଜୋରେ କାନ୍ଦୁଛି, ତମେ ତାକୁ ଟିକେ ଚୁପ୍ କରେଇ ଦିଅ ନା, ସେ ଜମା ଚୁପ୍ ହେଉନି। ଆଉ ନିଧି ତା ଚିକିର ଝିଅକୁ ଶକ୍ତି ଧରି ଦେଇ ସେଠୁ ଚାଲିଯାଆନ୍ତି। ଆଉ ଏପଟେ ଚିକି କହିବ କି ଇଂଲିଶ ମିଡ଼ିୟମ୍ ଏଇଠି ଅଛନ୍ତି, ମୁଁ ଆଗ ଶକ୍ତିକି ବୁଝେଇ ସାରେ, ତାପରେ ଇଂଲିଶ ମିଡ଼ିୟମ୍ ସବୁ ସତ କହିବି। ଆଉ ଯେତେବେଳେ ଚିକି ଶକ୍ତି ନେଇକି ତାକୁ ବୁଝେଇବାକୁ ଛାଡ଼ିକି ବାହାରକୁ ଯାଆନ୍ତି ହେରି, ଏପଟେ ରାମ କହିବେ କି ଦେଖ ଅର୍ଜୁନ, ତମେ ଯେତେବେଳେ ଛଅ ଘେରା ବୁଲିଯିବ ସେଠୁ ଖସିଯିବ, କାରଣ ସାତ ଘେରା ହେଲା ସବୁ ତମ ଉପରେ କିଛି ନା କିଛି ଭାରି ପଡ଼ିଯିବ ଆଉ ଆମ ପ୍ଲାନ୍ ସକ୍ସେସ୍ ହେଇଯିବ। ସୋ ଦର୍ଶକ ବନ୍ଧୁ, ରାମ କହିବା ହିସାବରେ ଅର୍ଜୁନ କ'ଣ ସାତ ଘେରା ପୂର୍ବରୁ ସେଠୁ ଖସିଯିବେ? ଆଉ ଚିକିର ଅଧୁରା ରହିଯାଇଥିବା କଥା ରାମକୁ କହିବା ପୂର୍ବରୁ ସେ କ'ଣ ଅଧା ହିଁ ରହିଯିବ ନା ଆଉ କିଛି ରୁହି ବଡ଼ ଚକ୍ରାନ୍ତ ବି ହେବ? ଆପଣମାନଙ୍କୁ କ'ଣ ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ତୋରି ପାଇଁ ତୋ ପାଇଁ ସିରିଏଲର ସବୁଦିନ ଅପଡ଼େଟ୍ ପାଇବା ହେଲେ ମୋ ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ। ଜୟ ଜଗନ୍ନାଥ।